Hello students, welcome to my channel Dear Study Point. ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲ ନାହିଁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଯେତେ ପାରୁଛ ସେତେ ସେୟାର କର। ତାହେଲେ ଆଜି ଉପପାଦ୍ୟ 13 ଆମେ ଡିସ୍କସନ୍ କରିବା। ଦେଇଛି କ'ଣ ନା, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ତାହେଲେ ଏଇଟା ହେଲା ଗୋଟେ ବୃତ୍ତ, ତାର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ ଦୃଷ୍ଟିରୁ। ତାହେଲେ ବହିସ୍ଥ ବିନ୍ଦୁ ହେଲା ପି, ଏଇଟା ହେଲା କ୍ୟୁ, ଏଇଟା ହେଲା ବୃତ୍ତର କେନ୍ଦ୍ର ଓ, ଏଠି ହେଲା ଆର୍। ତାହେଲେ ଏଇଟା ଆମେ ପ୍ରମାଣ କରିବା ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। କୋଶ୍ଚିନ୍ ପଢ଼ିଲ ପିଲାମାନେ, ତାହେଲେ ଦତ୍ତ କେମନ ଲେଖିବ ନା ବୃତ୍ତ ଏଇଟା ମନେକର ବୃତ୍ତର ନାଁ ନେଇଯିବ ଯେକୌଣସି ଗୋଟେ, ଏସ୍ ନେଇଯିବା। ଏସ୍ ବୃତ୍ତର ଲେଖିବା, ଏସ୍ ବୃତ୍ତର କେନ୍ଦ୍ର ଓ। ସେ କହିଲେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଲେଖିଦେବ ଏବଂ ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ପି କ୍ୟୁ ଓ ପି ଆର୍। ତାହେଲେ ଏତିକି ଲେଖିଦେବ ଦତ୍ତରେ। ବୁଝିହେଲା ପିଲାମାନେ? କୋଶ୍ଚିନ୍ରେ ଯାହା ଅଛି ମୁଁ ସେଇତକ ଦତ୍ତରେ ଲେଖିଲି। ତାପରେ ପ୍ରମାଣ ଲେଖିବା। ପ୍ରମାଣରେ କ'ଣ ଲେଖିବା ନା ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ସ୍ପର୍ଶକ ଦ୍ୱୟ କିଏ କିଏ ନା ପି କ୍ୟୁ ସମାନେ ପି ଆର୍, ତେଣୁକରି ସେମାନଙ୍କର ଦୈର୍ଘ୍ୟ ସମାନ। ତାପରେ ଲେଖିବା, ଏଠି ଦେଖ ଅଙ୍କନ ଦରକାର, ତେଣୁକରି ଅଙ୍କନ କରିବା। ଅଙ୍କନ କୋଉଥିପାଇଁ ଦରକାର ନା ଓ କ୍ୟୁ, ଓ ଆର୍ ଆଉ ପି ଓ କୁ ଯୋଗ କରିଦେବା। ଏଇ ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା? ସର୍ବସମ କରିବା। ସର୍ବସମ କଲେ ତ୍ରିଭୁଜ ଦୁଇଟି କ'ଣ ହେଇଯିବେ? ତାର ଯୋଉ ବାହୁ ଦୁଇଟା ଆମର ସମାନ ହେଇଯିବ। ଆମେ ଆମର ରିକ୍ୱାର୍ଡ ଆନ୍ସର ଯୋଉ ପ୍ରୁଭ୍ କରିବାର ଅଛି ଆମେ ପାଇଯିବା। ତାହେଲେ ଚାଲ ଲେଖିବା ଅଙ୍କନରେ ଓ କ୍ୟୁ, ଓ ଆର୍ ଆଉ ପି ଓ ଅଙ୍କନ କରାଯାଉ। ଓ କ୍ୟୁ, ଓ ଆର୍ ଓ ଓ ପି ଅଙ୍କନ କରାଯାଉ। ବୁଝିଲ ତ ପିଲାମାନେ? ଓ କ୍ୟୁ, ଓ ଆର୍ ଓ ଓ ପି ଅଙ୍କନ କରାଯାଉ। ତାପରେ ପ୍ରମାଣ ଆମେ କରିବା ନା ତ୍ରିଭୁଜ ପି ଓ କ୍ୟୁ ଓ ତ୍ରିଭୁଜ ପି ଓ ଆର୍। ତାହେଲେ ଏଇ ଦୁଇଟାଙ୍କ ତ୍ରିଭୁଜରେ କ'ଣ କ'ଣ ସମାନ ଅଛି ଆମେ ଦେଖିବା। ଦେଖ, ଏଇଟା ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକ ଲମ୍ବ, ତେଣୁକରି ଆମେ ଲେଖିଦେବା ପି କ୍ୟୁ, ପି କ୍ୟୁ ଓ କୋଣ। ଏପଟେ ସେମିତି ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକଟି ଲମ୍ବ, ତେଣୁକରି ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ। ତାହେଲେ ଲେଖିବେ ପି କ୍ୟୁ ଓ କୋଣ ଆଉ ପି ଆର୍ ଓ କୋଣ। ତାହେଲେ ଏଇ ଦୁଇଟା ହେଉଛି ପ୍ରତ୍ୟେକ ହେଉଛନ୍ତି କ'ଣ 90 ଡିଗ୍ରୀ। ଲେଖିଦେବ କ'ଣ ବି ନା ଓ କ୍ୟୁ ଏବଂ ଓ ଆର୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସେଥିପାଇଁ ସେ ଦୁଇଟା ହେଉଛି 90 ଡିଗ୍ରୀ। ତାପରେ ପିଲାମାନେ ଓ ପି ହେଉଛି ସାଧାରଣ ବାହୁ, ଲେଖିଦେବ, OP ହେଉଛି ଦୁଇଟାଙ୍କ ତ୍ରିଭୁଜରେ ସାଧାରଣ ବାହୁ। ଆଉ କ'ଣ ଏକା ଅଛି ନା OQ ଆଉ OR ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଲେଖିଦେବ OQ ସମାନେ OR ସମାନ କ'ଣ ବି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା ପିଲାମାନେ? ଏବେ ଆମେ ଏଇଟା ହେଇଗଲା କ'ଣ? ସମକୋଣ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ଓପି, ସମକୋଣ କର୍ଣ୍ଣ ବାହୁ ସକବା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ତାହେଲେ ଲେଖିବ ତ୍ରିଭୁଜ POQ ସର୍ବସମ ତ୍ରିଭୁଜ POR। କୋଉ ସର୍ତ୍ତ ଅନୁସାରେ ନା ସ କ ବା ସମକୋଣ କର୍ଣ୍ଣ ବାହୁ ସର୍ତ୍ତ ଅନୁସାରେ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ, ଦେଖ ଚିତ୍ରରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ତାର ସବୁ ବିପରୀତ କୋଣ ସବୁ ବାହୁ ସମାନ ହେଇଯିବ। ତାହେଲେ ତ୍ରିଭୁଜର PQ ବାହୁ ସାଙ୍ଗେ PR ବାହୁ ସମାନ ହେଇଯିବ। ତାହେଲେ ଏଠି ଲେଖିଦେବା PQ ସମାନେ PR। ତାହେଲେ ଆମର ଯେଉଁ ପ୍ରମାଣୀୟ ଥିଲା ଯେ PQ ସମାନ PR, ତାହେଲେ ଏଠି ଆମେ ପ୍ରମାଣ ହେଇଗଲା। ତାହେଲେ ଏଠି ଆମେ ପ୍ରୁଭଡ କରିଦେଲେ। ତାହେଲେ ଏଇଠି ଆମର ଉପପାଦ୍ୟ 13 ସରିଯାଇଛି। ମୁଁ କାଲି ଆଉ ଦୁଇଟି ଉପପାଦ୍ୟ ଧରିକି ଆସିବି, ତାକୁ ଡିସ୍କସନ୍ କରିବା। ତମେ ଯେମିତି ଉପପାଦ୍ୟରେ ପରୀକ୍ଷାରେ ଭଲ ମାର୍କ ରଖିବ ସେଥିପ୍ରତି ଚେଷ୍ଟା କରିବା।